ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ପରେ ନିର୍ବାଚନ କମିଶନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ବିହାରରେ ପୂର୍ବରୁ 7,89,00,844 ଭୋଟର ଥିଲେ। ତେବେ ଏସ୍ଆଇଆର୍ ସମୟରେ 65 ଲକ୍ଷ ଲୋକଙ୍କ ନାଁ ତାଲିକାରୁ କଟିବା ସହ ଏ ସଂଖ୍ୟା 7 କୋଟି 24 ଲକ୍ଷକୁ ହ୍ରାସ ହୋଇଛି। ଏହାକୁ ନେଇ ବିରୋଧୀ ହଙ୍ଗାମା କରିଥିଲେ ଏବଂ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏବେ ଯେଉଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି, ଏଥିରେ 21 ଲକ୍ଷ ମତଦାତାଙ୍କୁ ସାମିଲ କରାଯାଇଛି। କୌଣସି ମତଦାତା ନିର୍ବାଚନ ଆୟୋଗଙ୍କ ସରକାରୀ ପୋର୍ଟାଲ voters.eci.gov.inକୁ ଯାଇ ସେମାନଙ୍କ ନାମ ଏବଂ ବିବରଣୀ ଦେଖିପାରିବେ। ଏସ୍ଆଇଆର୍ ପ୍ରକ୍ରିୟାରେ ନୂଆ ଭୋଟରଙ୍କ ନାମ ଯୋଡ଼ାଯାଇଛି। ମୃତ ଏବଂ ନକଲି ମତଦାତାଙ୍କୁ ତାଲିକାରୁ ହଟାଇ ଦିଆଯାଇଛି। ନିର୍ବାଚନ କମିଶନଙ୍କ ଅନୁଯାୟୀ ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କ ଠିକଣା ମଧ୍ୟ ଅପଡେଟ୍ କରାଯାଇଛି। ଏସ୍ଆଇଆର୍ ସମ୍ପର୍କରେ ନିର୍ବାଚନ କମିଶନ କହିଥିଲେ ଯେ ଯୋଗ୍ୟ ଭୋଟରମାନେ ଭୋଟର ତାଲିକାରେ ରହିବେ ଏବଂ ଯେଉଁମାନେ ବାଦ୍ ପଡ଼ିଥିଲେ ସେମାନଙ୍କୁ ସାମିଲ କରିବା ଏହାର ଉଦ୍ଦେଶ୍ୟ। ନିର୍ବାଚନର କିଛି ମାସ ପୂର୍ବରୁ ଏସ୍ଆଇଆର୍ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମେତ ଇଣ୍ଡି ମେଣ୍ଟର ଅନେକ ନେତା ବିହାରରେ ଏକ ଭୋଟର ଅଧିକାର ମାର୍ଚ୍ଚ କରିଥିଲେ। ନିର୍ବାଚନ କମିଶନ ଶାସକ ମେଣ୍ଟକୁ ସମର୍ଥନ କରୁଥିବା ଅଭିଯୋଗ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।